Hello friends, good morning. ମୁଁ ଏବେ ଉଠି ସାରିଲିଣି। ଉଠି ତ ମୁଁ କେତେବେଳେ ତ ଉଠିଲିଣି, ତ ମୋ ମୋବାଇଲ ସୁଇଚ୍ ଅଫ୍ ହେଇଥିଲା, ତ ସେଥିପାଇଁ ମୁଁ ସକାଳୁ ଭିଡ଼ିଓ ବନେଇ ପାରିଲିନି। ତ ଆଜି ଭିଡ଼ିଓ ବନେଇଲା ବେଳକୁ, ପ୍ରାୟ ଭିଡ଼ିଓ ବନେଇ ପୋଷ୍ଟ କଲା ବେଳକୁ, ଯେଉଁ ମଙ୍ଗଳବାର ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରିଥିଲି, ତ 10ଟା ପାଖାପାଖି ହେଇଗଲା, ମୋ ମୋବାଇଲ ସୁଇଚ୍ ହେଇଯାଇଥିଲା। ତ ବାବା ଯାଇଥିଲେ ମାର୍କେଟ, କିଛି ଆଣିଛନ୍ତି ବାଦାମ ପେଡ଼ିଆ, ଆଉ ସେଇଟା କ'ଣ ଚୁଡ଼ା ଗୁଣ୍ଡ ବୋଧେ ଗୋଟେ ଅଛି। ହଁ, ହଉ। ଆଉ ସେଇଟା ଫାଷ୍ଟ ଯିବା ଗଢ଼ିଆ ନେଇ ପକେଇବା, ଏଇଠି ଅଛି, ଚାଲନ୍ତୁ ଯିବା। ଏଟା କ'ଣ କୋଉଠୁ ଆଣିଥିଲ ଏଇଟା?
ଜଣକୁ ଶସ୍ତାରେ ଆଣିଥିଲି।
ସେଇଥିପାଇଁ ପାଣି ଗ୍ୟାସ୍ ହେଇଥିଲା। ଆଉ ଏଇଟା ଭଲ ଦେଖାଯାଉଛି। ଏଇ ଯେ ଆଗ ଫାଷ୍ଟ ଯେଉଁ ଅଣା ହେଇଥିଲା ଯେମିତି ଚିକ୍ ମାରିଛି।
ହଁ, ସେଟା କମ ଦାମିକା, ଏଟା ଆହୁରି ତାଠୁ ଦାମିକା, ଏଟା ପତଳାଟା ପୁରା। ଦେ, ପାଣି ଆଣି ବାବୁ, ପୁରା ପୁରା ପୁରା।
ଇଏ ସାଇକେଲ ନେଇକିଣି ତ ଦେବାର ଥିଲା ନା ତାର। ଆଉ ଯୋଉ ସେ ଯୋଉ ଚୁଡ଼ା ଅଛି ଯୋଉ
ଯୋଉଟା ଆଗେ ଭେଦି ସାରିଲା ପରେ ତାକୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁ ପଡ଼ିଥିଲା କେତେ ଶୀଘ୍ର ପୁରା ଭେଦିକି ପୁରା ଫୁଲିଗଲାଣି। ତ ଏବେ ଚୁଡ଼ା ଗୁଣ୍ଡଟା ପକେଇବା, ଚାଲନ୍ତୁ। ଏଇଟା ନା ଚୁଡ଼ା?
କେତେ ବେଲା?
ଆଉ କହିଲେ 5 ବେଲା ଧୋଇଲୁ ଏଇଟା। ଥଣ୍ଡା ପ୍ରବଳ ଜୋରେ ହେଲା, 2 ଦିନ ବଢ଼ିଆ ଗାଧେଇକି। ଏଇଟା ନେବେ ଆଉ କୋଉଟା ବି? ଏଇଟା ତ ନା ଅଲଗା କିଛି ଅଛି?
ସେଇଆ।
କେତେ ଚୁଡ଼ା ଗୁଣ୍ଡ ବି ପଡୁଛି। ହ୍ୟାଲୋ। ଏଇଠି ମାଡ଼େ ନା। ଏଇଟା ଏବେ ଦାନା ତାଙ୍କର ବନ୍ଧା ହେଇଛି, ତାକୁ ଖୋପାଡ଼ି ଦା ଗଢ଼ିଆ ଭିତରୁ। ସେ ତାଙ୍କ ଗଡ଼ିଆ ଭିତରେ ବୁଡ଼ି ରହିବେ, ମାଛ ତାଙ୍କର ଖାଇବେ ତାଙ୍କ ଭିତରେ। ପାଣି ଫୁଲ ହେଇଲାଣି, ଆଜି ମଟର ବନ୍ଦ ହେଇଯିବ। ଉଫ୍, ଖରା ହଉଛି। ବନ୍ଦ କରିଦେ। ତ ଫ୍ରେଣ୍ଡସ୍, ମୁଁ ଆପଣ ଦେଖାଉଛି କେତେ ଜୋରେ ବର୍ଷା ହେଉଛି, ଦେଖନ୍ତୁ। ତ କିଛି ନଥିଲା କୁଆଡ଼ୁ ହଠାତ୍ କିଣି ଆସିଲା, କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ। ମୁଁ ଆପଣ ଛାତ ଉପରେ ଯାଇ ଦେଖାଉଛି, ଠିକ୍ ଅଛି, ଚାଲନ୍ତୁ। ଛତଟା କୁଆଡ଼େ ଗଲା? ଛାତ ଘର କବାଟ ଦିଆଯାଇଛି। ତ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଆମେ ଛତା ନେଇକି ଏବେ ଆସିଲୁ ଛାତ ଉପରକୁ। ଚାଲନ୍ତୁ ଦେଖି। ଏଇଟା ଭାଙ୍ଗି ଯାଇଛି। ରଙ୍ଗୀନ ରଙ୍ଗୀନ ଛତା ଦେଖିପାରୁଥିବେ, କେତେ ଜୋରେ ବର୍ଷା ହେଉଛି, ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ତ ଏଇ ଯେଉଁ ଚାଳ ଘରଟା ରହିଲା, ଏଟା ଗୋଟେ ଆମ ଘର, ଆଉ ଏଇ ଯେଉଁ କୁଠାରଟା ଏଟା ବି ଗୋଟେ ଆମ ଘର। ଆମର ଦୁଇଟା ଘର ଦେଖିପାରୁଥିବେ। ତ କେତେ ଜୋରେ ବର୍ଷା ହଉ ଦେଖନ୍ତୁ। ଗଢ଼ିଆକୁ ଅନାନ୍ତୁ, ପାଣି ପୁରା ବୁହା ହେଇଥିଲା, ବର୍ଷା ହେବନି ବୋଲି ପାଣି ବୁହା ହେଇଥିଲା, ପାଣି କମି ଯାଇଥିଲା ବୋଲି ପୁଣି ବର୍ଷା ହେଇ ଦେଖ କେତେ ପାଣି ହେଇଗଲାଣି। ଦେଖନ୍ତୁ, ଏଠି ଗଛ ବି ଲଗା ହେଇଥିଲା, ଆଲୋଭେରା ଗଛ, ଆଉ ଏଇଟା ହେଲା ଟେବୁଲ ଗୋଲାପ ଗଛ। ତ ବର୍ଷା ଆଉ ଛାଡ଼ିବାର ବୋଧେ ସମ୍ଭାବନା ନାହିଁ ମୋତେ ଯାହା ଲାଗିଲାଣି। ତ ଜାଗେ ବି ଖାଇବାର ଯିବାର ଥିଲା, ସେ ଜଣେ ମାମୁଁ ହିସାବରେ ହେବେ, ତାଙ୍କର ନିମନ୍ତ୍ରଣ କରିଥିଲେ, ତାଙ୍କର ଦୁର୍ଗା ପୂଜା ଚାଲିଛି ତ ତାଙ୍କ ନିମନ୍ତ୍ରଣ କରିଥିଲେ, ତ ଖାଇବାକୁ ଯିବାର ଥିଲା। ଦେଖିଲା ବେଳକୁ ବର୍ଷା ତ ଜୋରେ ହେଉଛି, ଆଉ ତ ଖାଇବାକୁ ଯାଉନି। ବର୍ଷା ଛାଡ଼ିଲେ ଯଦି ହେବ ଯିବା ଖାଇତେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ବର୍ଷା ଛାଡ଼ୁଛି କି ନାହିଁ। ପାଣି ଦେଖନ୍ତୁ କେତେ ଭରିଗଲାଣି, ଦେଖନ୍ତୁ ପାଣି ଯାଉନି କିଛି। ବର୍ଷା ପାଣି ପଡ଼ିକି ଝୋଳ ଆହୁରି ଅଧିକା ହେଇଯିବ। ଆନରେ ଟିକେ ହାଏ କରିଦେ। ତ ସିଏ ହେଲା ଆମ ନଣ୍ଡା ବାବୁ, ଦେଖନ୍ତୁ ଆମ ମ୍ୟାନେଜର। ଜଲ୍ଦି ଆ ଗାଧେଇ। ଓଃ, ବର୍ଷା ପାଗ ଯାକ, ବର୍ଷା ପାଗର ଯେଉଁ ଫିଲିଂ, ଯେଉଁ ମଜାଟା, ଘଡ଼ଘଡ଼ି କେତେ ଜୋରେ ମାରୁଛି ଜାଣିପାରୁଥିବେ। ଫୋନରେ ପାଣି ପଡ଼ିଲାଣି, କେତେ ପାଣି ଦେଖ ହେଇଗଲାଣି ଦାଣ୍ଡରେ। ତ ଚାଲନ୍ତୁ, ଯଦି ବର୍ଷା ଛାଡ଼ିଲା, ଯଦି ଛାଡ଼ିଲା ତ ମୁଁ ଯିବି ଖାଇବାକୁ, ନହେଲେ ଆଜି ଘରେ ଖାଇଦେବା। ଚାଲନ୍ତୁ ଯିବା, ତଳକୁ ଯିବା। ଏବେ ଦେଖିଲେ ଘରେ ଦେଖିଲେ ପାଟି କରିବ। ତ ବର୍ତ୍ତମାନ ଗଡ଼ିଆରେ ଜାଲ ପଡ଼ିବ, ଜାଲ ନେଇ ଯାଉଛି। ମୋତେ ତ ପକେଇ ଆସିନି ଜାଲ, ତ ବାବା ପକେଇ ନେଇକି ଯାଉଛି। ଚାଲନ୍ତୁ ଦେଖିବ।
ଚାଲ ଦେଖି।
ଦାନା ଦାନା ପଡ଼ିକି ମାଛ ଖାଇଲେ ଜାଲ ପକେଇ ତାଙ୍କୁ ଧରାଯିବ।
ଏଇ ବାଟେ।
କାଟି ଦଉଛେ।
ହଁ, ନ ଖୋଲିବ ଜାଲ।
ହେସ୍ ବଡ଼ା ପକେଇ ପାଇଲା।
କହୁଛି ପୁରା ଦୂରେଇ ଛାଡ଼ିଥାନ୍ତ, ଉପରୁ ଥାଇକି ପୁରା ଦୂରେଇ।
ପଡ଼ିଛନ୍ ତ ଥାଇ ପଡ଼ିଛନ୍ ପଡ଼ିଛନ୍ ଏ ଦେଖ।
ପୁରା ବୁଟ୍ ହେଇଗଲାଣି
ଏ ଜାଲ ଢେର ଥିବେ।
ଖାଇବା ନା।
ଚମକ ପାଇଗଲା।
ହଁ, ଆସିବେ। ମୁଁ କହୁଛି ଉପରୁ ଥାଇ ପୁରା ଛାଡ଼ିଥାନ୍ତ।
ପୁରା ଏଇଠି ଛାଟିଦେଲେ।
ଜାଲଟା ଆହୁରି ଖେଳିଦିନ, ଆହୁରି ବ୍ୟାଟେରୀ କରୁଛୁ ନା?
ହୁଁ।
ଦେଖିଲ ନା? ହଁ।
ନେଇକି।
ଆଗ ଛୁଆ ଅଛନ୍ତି, ଏ ଆଗ ପଛ ଅଛନ୍ତି ମାଲ। ତମେ ଆଗରେ କେତେ ପକେଇଥିଲେ କେତେ?
ଆଗର ଏଇ ବଡ ଗୁଡାକ।
ହେଁ?
ଆଗର ଏଇ ବଡ ଗୁଡାକ।
ହଁ।
ପଛରେ ଏଇ ଛୋଟ ଗୁଡାକ।
ଖାଉଛନ୍ତି ଜୁଲମ କରିକି ଏକଦମ, ଖାଲି ପେଟ ପୁରା ଟିନ୍ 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 ହେଇଯିବ। ଆଗ ଜିନିଷଟା ଲକ୍ଷ୍ୟ କରିପାରୁଛ ନା? ଫାଷ୍ଟ ଜିନିଷ ବହୁତ ଡିଫରେନ୍ସ। ପକେଇ ଦେ, ପକେଇ ଦେ, ଫିଙ୍ଗ ଫିଙ୍ଗ ଫିଙ୍ଗ, ସେଇଠି ଛାଡ଼। ଏଇଟା ପଛ ମାଲ ଦେଇ ଆଣିଛ ତମେ, ଯୋଉ ଗୁଡ଼ଗୁନି ଯୋଉ ପଛରୁ ଆଣିଥିଲ ନା ଏଇଗୁଡ଼ାକ?
ଦେଖନ୍ତୁ।
ଏ 200 ଗ୍ରାମ ହବ, 200 250 ଗ୍ରାମ ହେଇଯିବ। ନାଳ ଛାଡ଼ିଦିଅ ରେ, ଏଇ ନାଳ ଛାଡ଼ିଦିଅ, ସେଇ ଛାଡ଼।
କେତେ ନାଖେ ଖୋଲି ପକଉ।
ଇଏ 250 ହେଇଯିବ।
ସେଇ କଥା କହୁଛୁ ନା।
ଇଏ 250, ସିଏ କମ ଅଛନ୍ତି।
ଏଇ ରନ୍ ଛାଡ଼ିଦେ।
ଏଇଗୁଡା।
ଯାଉନାହିଁ ତ କାଇଁ?
ଏ ସିଏ ସାର୍, ସେ କୁଆଡ଼େ ଯିବ? କହିଲା ଯିବ ନା।
ଆରେ ଅଧିକ ପାଉନି, ଛାଡ଼।
ହଁ, ହେଇଗଲା, ହେଇଗଲା, ଯିବ ନା।
ଆଉ ତ ଅଛି।
ହଁ, ଏବେ।
ଏଇ ସବୁ ବଳେ।
ଛାଡ଼ିଦେ।
ଲାଳ ଲାଳଟା ବାହାରିଯିବ ରେ, ସେ ଲାଳ ବାହାରିଲେ ସେ ସଇଲା ମଲା।
ବର୍ତ୍ତମାନ ଆମ ଜାଲିଆ, ଏଇ ଯୋଉ ଜାଲିଆ ବାବୁ ଅଛନ୍ତି, ତ ବର୍ତ୍ତମାନ ଜାଲ ପକେଇବା ଶିଖିବେ। କେମିତି କ'ଣ କରୁଛୁ କୁହ। ଏଇଟାକୁ ଫାଷ୍ଟ ଏଇଟା ଧରିଲେ, ଠିକ୍ ଅଛି। କେତେ ଫେରା କରିବେ ଏତିକି। ତାପରେ ଏଇଟାକୁ ଏଇଟା ତାପରେ ହେଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଆମ ବ୍ୟାଟେରୀ ଭାଇ ମୋତେ ଜାଲ ପକା ଶିଖଉଛନ୍ତି। ତାପରେ ଏଇଟା ଏଇଭଳିଆ। ତାପରେ ଏତିକି ହଉ। ମାଛ କୋଉଠି ଏଠି ଅଛନ୍ତି ନା?
ସେ ନାହାନ୍ତି ବେ, ତୁ ସେଇଠି ଛାଡ଼। ପଡ଼ିଗଲା ଅବସ୍ଥା।
ଏଇଟା ଟିକେ, ଏଇଟା ଟିକେ, ଏଇଟା ଜଲ୍ଦି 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 ଜଲ୍ଦି। ଜାଲ କାହିଁ?
ପଡ଼ିଛି ପଡ଼ିଛି।
ଦେଖିପାରୁଥିବେ, ଗୋଟେ ମାଛ ପଡ଼ିଛି ବୋଲି ମୁଁ ଆଶା ରଖୁଛି।
ଏ ମେଞ୍ଚେ।
ପଡ଼ିଛନ୍ତି।
ବେ ତଳକୁ ଯା ମେଣ୍ଢା।
ମେଣ୍ଢୁ ତଳକୁ ଯାଅ।
ଆ ରୁଇ ପଡ଼ିଛନ୍ତି।
ରୁହି।
ଝାଡ଼ ଝାଡ଼ ଜାଲ ଟା ବିଞ୍ଚି ଦେ।
ବେ ସେଇ ଲୋକଟା ହେଇଥିଲା ଦେଖିବା ନାଇଁ କି?
ଖରା କର ମୋ, ଦେଖନ୍ତୁ କେତିକି ଆସିଛି ମାଛ।
କେତେଟା ପଡିଛି?
ଆଇଲେ ନା ଚାଇନା କରେଣ୍ଟ ପଡ଼ିନାହାନ୍ତି।
ଚାଇନା କରାଣି ପଡୁନାହାନ୍ତି।
ମେଞ୍ଚେ ସିଲଭର କାପ।
ସେ ମେଞ୍ଚେ ସିଲଭର କାପ, ସିଲଭର କାପ ଏଇପଟେ ପା କହୁଥିଲି ନା ରୁହି।
ଉଠା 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 ଏବେ ଉଠା।
ପକେଇନି ଦାନା।
ଉଠା ବେ।
ସତ୍ୟାନା କରିଲେ।
ଅଛି ଦେଖ।
ଏଇ ସବୁ।
ଏ ସିଲଭର କାପଟା ଶୀଘ୍ର।
ଶୀଘ୍ର ଶୀଘ୍ର ଏଟା ଛାଡ଼, ଶୀଘ୍ର ଶୀଘ୍ର। ବାବା, ମତେ ଦିଅ, ମତେ ଦିଅ।
ଏଇ ଯୋଉ ଇଏ ପଡିନି ନା?
ଖୋଲ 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 ଖୋଲ।
କରାଣ୍ଡି କୁଆଡ଼େ ହେଲେ?
ସେ କଣ ଆଉ ପକାନା।
ତାଳଟା ଖୋଲ।
ଶୀଘ୍ର ଏଟା କର, ଜୀବନ ନାହିଁ। ଏଟା ବଢ଼ିଆ ଖୋପାଡ଼ ଯୋଡ଼ା।
ନୁହେଁ ଯେ ସେମାନେ ଟୋଟାଲ ଶୁଖିଲାରେ ବଞ୍ଚିପାରିବେନି।
ଏଇ ସିଲରକାଟା ବଢି ନାହିଁ।
ଦେ ଦେ ଦେ, ମତେ ଦେ, ମତେ।
ଗୋଟେ ଗୋଟେ ପଡ଼ିନି।
ଖୋପାଡ଼ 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 ଶୀଘ୍ର।
ଏ ବାଛି କାଢିଦେ।
ବାଛି ଖୋଲା ଖୋଲା।
ଘାଇ ଅଛି ଏ ଜାଲର।
ତ ଫ୍ରେଣ୍ଡସ୍, ମୋତେ ବି ଟିକେ ଜ୍ୱର ଆସିଲାଣି, ଥଣ୍ଡା ବି ଟିକେ ହେଇଗଲାଣି। ତ ସେଦିନ ଯେଉଁ ଗଡ଼ିଆରେ ଯେଉଁ ଗାଧେଇଥିଲେ, ତ ସେଥିପାଇଁ ଟିକେ ଜ୍ୱର ଆସିଲାଣି, ଦେହ ଟିକେ ଗରମ ଲାଗୁଛି। ତ ମାର୍କେଟରୁ ବାବାଙ୍କୁ କହିଥିଲି ମେଡ଼ିସିନ ନେଇ ଆସିତେ, ତ ଦେଖିପାରୁଥିବେ। ତ ଇଏ କିଛି ରହିଲା ମେଡ଼ିସିନ, ଇଏ କିଛି ରହିଲା ମେଡ଼ିସିନ। ତ ମେଡ଼ିସିନ କିଛି ଖାଇସାରିଛି, ଆଉ କିଛି ଅଛି। ଭିଡ଼ିଓ ଏଡ଼ିଟିଂ କରିସାରିଲେ ଲାଷ୍ଟକୁ ଶୋଇଲା ବେଳେ ଖାଇବି। ତ ଶୋଇଲା ବେଳକୁ ଟିକେ ଲେଟ୍ ହେବ, କାରଣ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବା ମଧ୍ୟ ଭୁଲିବେନି। ଆସନ୍ତାକାଲି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Thank you so much for bye.
Under the boughs where the shadows play.